ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 2-3 ଦିନ ହେଇଗଲାଣି ତ କିଛି ଭିଡ଼ିଓ କରିନଥିଲି, ତ ସେଥିପାଇଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। କିନ୍ତୁ ଆଜି କିଛି ରେସିପି ଦେଖେଇବିନି ନା କିଛି ବନେଇବା ନାହିଁ। ମୋ ଦେହ ଭଲ ନାହିଁ ତ ମା ରୋଷେଇ କରୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ମୋ ହାତକୁ ଦେଖନ୍ତୁ, କୁଲରରେ କଲର୍ ଦେଇକି ମୋ ହାତ କେମିତି ହେଇଯାଇଛି। କୁଲରରେ କେମିତି କଲର୍ ଦେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, କୁଲରରେ ତ ଯେଉଁ ଦେଇଦେଲି କଲର୍, କୁଲର୍ଟା ବି ଲାଗିଗଲା କାଲି। କିନ୍ତୁ ସକାଳୁ ଉଠିଲା ବେଳକୁ ମୁହଁ ପୁରା ଫୁଲିକି ପୁରା ଥଣ୍ଡା ଏତେ ଜୋର, ମୋତେ ଥଣ୍ଡା ବି ଧରିଦିଏ ଆଉ ଗରମ ବି ମୁଁ ସହିପାରେନି। ସେଥିପାଇଁ ସକାଳୁ 8ଟା ବାଜିଲା ମାନେ ମୋ ରୋଷେଇଟା ଷ୍ଟାର୍ଟ ହେଇଯାଏ ଆଉ 10ଟା ଭିତରେ ମୋ ରୋଷେଇ ଯେମିତି ହେଲେ ବି ସରିଯାଏ, ନହେଲେ ଗରମରେ ମୁଁ କରିପାରେନି। ତ ଆଜି ତ କରିବାର ନାହିଁ, 2 ଦିନ ହେଲାଣି କରୁନି, ମା ହିଁ କରୁଛନ୍ତି, ତ ସେ ଆଜି ବି କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ହେଉନଥିଲା, କାରଣ ହେଲା ଭ୍ୟୁ ଆସୁନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ତ ଇଚ୍ଛା ଟିକେ ହେଉନି କରିବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଦେଖିକି ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ତେବେ ସବସ୍କ୍ରାଇବ୍ ବି ନିଶ୍ଚୟ ଭାବରେ କରିଦେବେ। ଧୀରେ ଧୀରେ କହୁଛି, ସେପଟ ରୁମ୍ରେ ବାପା ଅଛନ୍ତି ବୋଲି ମୁଁ ପୁରା ଧୀରେ ଧୀରେ କହୁଛି। ତ ଫ୍ରେଣ୍ଡସ୍, ଆଗକୁ ମୁଁ ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଗରମ ଲାଗିଲାଣି, ଫ୍ୟାନ୍ ବନ୍ଦ କରିଦେଇଛି ଭିଡ଼ିଓ କରିବା ପାଇଁ। ତ ଏବେ ରଖୁଛି ଫ୍ରେଣ୍ଡସ୍, ମୁଁ ଆଉ କ'ଣ କରିବି ପଛରେ ଆପଣମାନଙ୍କୁ ଦେଖେଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଗଲି ଜଳଖିଆ ଖାଇକି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଶାଢ଼ୀଟା ମଗେଇଛି, କେମିତି ଲାଗୁଛି କହିବେ କମେଣ୍ଟ କରିକି। ଶାଢ଼ୀର ବ୍ଲାଉଜ୍ ବନେଇନି, ବନେଇବି, ବନେଇ ସାରିକି ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ। ଏଠି ମୋବାଇଲଟା ଷ୍ଟାଣ୍ଡରେ ରଖିକି କରୁଛି, ମାନେ ଭଲସେ ଜଣାପଡ଼ୁନି। ମୁଁ ଯେଉଁଦିନ ପିନ୍ଧିବି ଆପଣମାନଙ୍କୁ ଦେଖେଇବି। ଆଉ ଅଛି ତାର ଦେଖନ୍ତୁ ବ୍ଲାଉଜ୍, ଏଇଟା ମୁଁ ମଗେଇଛି ଫ୍ଲିପକାର୍ଟରୁ ଆଉ ବହୁତ ହି କମ୍ ରେଟ୍ରେ ମଗେଇଛି। ଏଇଟା ହେଉଛି 228 ଟଙ୍କାରେ ମୁଁ ମଗେଇଛି। ଆଉ ମୁଁ ଭାବୁଥିଲି ଏତେ କମ୍ରେ ଅଛି ରେଟ୍, ତ କେମିତି ପଡ଼ିବ ଶାଢ଼ୀ, କିନ୍ତୁ ବହୁତ ହି ବଢ଼ିଆ ଶାଢ଼ୀ, ମାନେ ଶାଢ଼ୀ ପୁରା ସଫ୍ଟ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। ମୁଁ ଫ୍ଲିପକାର୍ଟରୁ ବହୁତ ହି ଜିନିଷ ମଗାଏ ଆଉ ବହୁତ ହି କମ୍ ପ୍ରାଇସ୍ରେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି, ଏମିତି ଦେଖେଇ ହେଉନି, ଲାଇଟ୍ ଫକ୍ସଟା ପଡ଼ୁଛି, ଜମାରୁ ହିଁ ଭଲ ଦିଶୁନି। ତ ଫ୍ରେଣ୍ଡସ୍, ଆଉଥରେ ଶାଢ଼ୀଟା ଆପଣମାନଙ୍କୁ ଆଉଥରେ ଦେଖାଉଛି, ଗୋଟେ ମିନିଟ୍ ରୁହନ୍ତୁ। ତ ଫ୍ରେଣ୍ଡସ୍, ଶାଢ଼ୀଟା ଆଉଥରେ ଦେଖିଦିଅନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଟା ହେଉଛି ଆନିମଲ୍ ପ୍ରିଣ୍ଟର, ବହୁତ ହି ବଢ଼ିଆ ଲାଗୁଛି। ମୁଁ ବ୍ଲାଉଜ୍ ବନେଇନି, ବ୍ଲାଉଜ୍ ବନେଇବାକୁ କାଟି ଦେଇଛି, କିନ୍ତୁ ମୋ ମେସିନ୍ଟା ଖରାପ ହେଇଯାଇଛି। ମେସିନ୍ଟା ସଜେଇଲା ପରେ ବ୍ଲାଉଜ୍ ବନେଇକି ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ମୁଁ ଏଇଟା ମଗେଇଥିଲି ଗୋଟେ, ଏଇଟା ଦେଖନ୍ତୁ, ଏଇଟା ୱାକ୍ସିଂର ମେସିନ୍ଟା। ଏଇଟା ମୁଁ ମଗେଇଥିଲି, 3 ବର୍ଷ ହେଇଗଲାଣି। ଏଇଟା ବି ସେଇ 250 ଆଡ଼େ ପଡ଼ିଥିଲା, କିନ୍ତୁ ବହୁତ ହି ବଢ଼ିଆ ପଡ଼ିଲା। ମାନେ ମୁଁ ଯେତିକି ଜିନିଷ ମଗେଇଛି ମୋତେ କିଛି ଖରାପ ଲାଗି, ମାନେ କିଛି ଜିନିଷ ବି ଖରାପ ମୋର ଆସିନି। ବହୁତ ଜଣ କହନ୍ତି ଯେ ଭଲ ଆସେନି ଅନଲାଇନ୍ର, ତ ମୋତେ ତ ଭଲ ଲାଗିଲା। ଆଉ ଗୋଟେ ଜିନିଷ, ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମଗେଇଥିଲି, ଏଇଟା ୱାଲକର୍। ମୁଁ ଯେତେବେଳକୁ ମୁଁ ଚାଲି ପାରୁନଥିଲି ସେତେବେଳକୁ ଏଇଟା ମୋର ଆସିଥିଲା। ଏଇଟା ବି ସେଇ ଫ୍ଲିପକାର୍ଟରୁ ମଗା ହେଇଥିଲା। ଏଇଟା ବି ସେଇ 750 800 ଭିତରେ ପଡ଼ିଥିଲା। ଏଇଟା ରହି ରହିକା ଏମିତି ପୁରା ରଷ୍ଟ ହେଲା ଭଳିଆ ହେଇଯାଇଛି, କିନ୍ତୁ କିଛି ବି ହେଇନି, ଖାଲି କଲର୍ ଗୁଡ଼ା ମାନେ ହେଇଯାଇଛି। କଲର୍ ଦେଇଦେଲେ ପୁରା ବଢ଼ିଆ ହେଇଯିବ। ୟୁଜ୍ ହେଉନି ତ ସେଇଟା ଉପରକୁ ରଖା ହେଇଯାଇଛି। ତ ଦେଖିଲେ ଫ୍ରେଣ୍ଡସ୍, ସେ ୱାଲକର୍ଟା ମୁଁ ଯେତେବେଳେ ଚାଲି ପାରୁନଥିଲି, ଗରମ ଲାଗୁଛି, ଫ୍ୟାନ୍ ବନ୍ଦ କରିଦେଇଛି ବୋଲି, ଆଉ ୱାଲକର୍ଟା ଚାଲି ପାରୁନଥିଲି ସେତେବେଳକୁ ମୁଁ ହିଁ ଦେଖିଥିଲି ଫ୍ଲିପକାର୍ଟରେ ଆଉ ମୁଁ ସେଇଟା ମଗେଇଥିଲି। ଆଉ ତ ହଜବେଣ୍ଡ ମନା କରୁଥିଲେ, କହିଲେ ନାଇଁ ରିସ୍କ ହେଇଯିବ, କାଳେ ଭଲ ପଡ଼ିବ ନ ପଡ଼ିବ।
ଆଉ ଦୋକାନରୁ ଆଣିବା ବୋଲି ମନା କରୁଥିଲେ, ତ ମୁଁ କହିଲି ଦେଖିବା, ଟ୍ରାଏ କରିବା, ଯଦି ଭଲ ପଡ଼ିଯିବ। ତ ସତକୁ ସତ ଆସିଲା ବି 750 800 ଭିତରେ ହିଁ ପଡ଼ିଥିଲା, ମାନେ ରେଟ୍ଟା ପୁରା ମୋର ମନେ ପଡ଼ୁନି ତ, କିନ୍ତୁ ସେଇଟା ମୋର କାମ ଦେଲା ଆଉ ସେଇଥିରେ ହିଁ ସେଇଟା ହିଁ ଧରିକି ମୁଁ ଚାଲୁଥିଲି ପୁରା, ଏବେ ଭଲସେ ଚାଲୁଛି। ଆଉ ଗୋଟେ ଆସିଥିଲା ବଙ୍କୁଲି ବାଡ଼ି ଟାଇପ୍ର ଯେଉଁଟା ଥାଏ, ସେଇଟା ବି ଆସିଥିଲା। ସେଇଟା ଅଛି ଭିତରେ ପୁରେଇ ଦେଇଛନ୍ତି କେଉଁଠି, ତ ମୁଁ ସେଇଟା ପାଇଲିନି। ଏଇଟା ହେଉଛି ଉପରେ ରଖା ହେଇଥିଲା, କୁଲର୍ ଉପରେ ରଖା ହେଇଥିଲା, ତ କୁଲର୍ଟା କାଲି ବାହାରିଲା ବୋଲିକି ଆଜି ଏଇଟା ତଳେ ଥିଲା ବୋଲିକି ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦିଏ, ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ କଥା ହେଲା, ଫ୍ଲିପକାର୍ଟରୁ ଯେଉଁଗୁଡ଼ା ମୁଁ ମଗେଇଥିଲି, ପ୍ରାୟ ପ୍ରାୟ ଜିନିଷ ମୋର ଭଲ ପଡ଼ିଛି। ଆଉ ମୁଁ ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଏଇଟା ବି ଗୋଟେ ବର୍ଷ ହେଇଗଲାଣି, ଏଇଟା ଗୋଟେ ମୁଁ ମଗେଇଥିଲି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ଶାଢ଼ୀରେ ପିନ୍ଧିଲେ କିନ୍ତୁ ବଢ଼ିଆ ଦେଖାଯାଏ, ବହୁତ ବଢ଼ିଆ ଲାଗେ। ତା ସହିତ ଛୋଟ ଛୋଟ କାନଫୁଲ। ଏଇଟା ୟାର ରେଟ୍ ବି ନେଇଥିଲା 150 ଟଙ୍କା ନେଇଥିଲା। ହଁ, ମୋତେ ବଢ଼ିଆ ଲାଗୁଛି। ମୋତେ ଟିକେ ବଡ଼ ବଡ଼ କାନଫୁଲ, ବଡ଼ ବଡ଼ ମାନେ ହାର ଏମିତି ପିନ୍ଧିବାକୁ ଟିକେ ଭଲ ଲାଗେ। ମୁଁ ଘରେ ରହିଲେ କେତେବେଳେ ବି କାନଫୁଲ କେତେବେଳେ ବି ପିନ୍ଧେନି। ସମସ୍ତେ କହନ୍ତି କାନ କ'ଣ ପାଇଁ ଖାଲି କରୁଛୁ? କାନ ଖାଲି କରିନଥାଏ, ମୁଁ ଉପରେ ସବୁବେଳେ ଏମିତି ଗୋଟେ ପିନ୍ଧିଥାଏ ଛୋଟଟା। ଆଉ ଏବେ ତ ଖରାଦିନ ଆସିଗଲାଣି, ବିଲକୁଲ ବି ପିନ୍ଧି ହେବନି। ତ ଫ୍ରେଣ୍ଡସ୍, ଶାଢ଼ୀଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ବ୍ଲାଉଜ୍ ତ ବନେଇନି, ବ୍ଲାଉଜ୍ ବନେଇବାକୁ ଟିକେ ଟାଇମ୍ ଲାଗିବ, କ'ଣ ପାଇଁ ନା ମେସିନ୍ ଖରାପ ଅଛି। ଆଉ ସାର୍ଙ୍କୁ କହୁଛି ସଜାଡ଼ିବା ପାଇଁ, ସେ ତାଙ୍କୁ ଟାଇମ୍ ହେଲେ ସେ ସଜାଡ଼ିବେ କହୁଛନ୍ତି, ତ କେବେ ସଜାଡ଼ୁଛନ୍ତି? କିନ୍ତୁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଲାଗୁଛି ଶାଢ଼ୀଟା କିନ୍ତୁ ସିରିୟସଲି, ମାନେ ଏତେ କମ୍ ରେଟ୍ରେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୋତେ ମିଳିଗଲା ଶାଢ଼ୀଟା। ମୁଁ ବହୁତ ଦିନରୁ ବି ଏମିତି ଶାଢ଼ୀ ଗୋଟେ ଖୋଜୁଥିଲି, ଭଲ ଲାଗିଲା। ତ ଗରମ ବହୁତ ଜୋର ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ରାତିରେ ମୁଁ ସବୁଦିନ ସନ୍ଧ୍ୟା 7ଟାରୁ ଲାଇଭ୍ ଆସେ, ତ ଆଜି ଆସିବି କି ନାହିଁ କହିପାରିବିନି। ଯଦି ମୁଁ ଆସିବି ତାହେଲେ ଟିକେ ଲେଟ୍ରେ ଆସିବି। ଆଉ ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଯଦି ଲାଇଭ୍ ଆସିବି ଆପଣମାନଙ୍କ ସହିତ ପୁଣି ଲାଇଭ୍ରେ କଥା ହେବି। ତ ଫ୍ରେଣ୍ଡସ୍, ଓକେ, ବାଏ ବାଏ।